ଭାରତୀୟ କ୍ରିକେଟ ଦଳକୁ ଖୁବ୍ ଶୀଘ୍ର ମିଳିବ ନୂଆ କୋଚ୍। କାରଣ ସରିଛି ଟିମ୍ ଇଣ୍ଡିଆର କୋଚ୍ ପଦ ପାଇଁ ଆବେଦନର ସମୟ ସୀମା। ମେ 27 ତାରିଖ ଥିଲା କୋଚ୍ ପଦ ପାଇଁ ଆବେଦନ ପାଇଁ ଶେଷ ତାରିଖ। ସମୟସୀମା ସରିଥିବା ବେଳେ ସାମ୍ନାକୁ ଆସିଛି ଆବେଦନ ପତ୍ର ସଂଖ୍ୟା, ଯାହା ସମସ୍ତଙ୍କୁ ଚକିତ କରିଛି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦବୀ ପାଇଁ 3000ରୁ ଅଧିକ ଆବେଦନପତ୍ର ଭାରତୀୟ କ୍ରିକେଟ ପରିଷଦ ବା ବିସିସିଆଇକୁ ହସ୍ତଗତ ହୋଇଛି। ସେ ମଧ୍ୟରୁ ଅଧିକାଂଶ ଆବେଦନପତ୍ର ନକଲି ବୋଲି ଜଣାପଡ଼ିଛି। ଏମ୍ଏସ୍ ଧୋନି, ସଚିନ୍ ତେନ୍ଦୁଲକରଙ୍କ ଭଳି ଦିଗ୍ଗଜ ଖେଳାଳିମାନଙ୍କ ନାମ ପ୍ରୟୋଗ କରି ବିସିସିଆଇକୁ ଆବେଦନପତ୍ର ପଠାଇଛନ୍ତି କିଛି ବ୍ୟକ୍ତି। ଭାରତୀୟ ଦଳର ଆଗାମୀ ମୁଖ୍ୟ କୋଚ୍ କିଏ ହେବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି। କାରଣ ଟି-20 ବିଶ୍ୱକପ୍ ସରିବା ମାତ୍ରେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ସମାପ୍ତ ହେବ, ଯେଉଁଥିପାଇଁ ମୁଖ୍ୟ କୋଚ୍ ପଦବୀ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛି ବିସିସିଆଇ। କିଛି ପ୍ରମୁଖ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ, ଟିମ୍ ଇଣ୍ଡିଆର ପରବର୍ତ୍ତୀ ମୁଖ୍ୟ କୋଚ୍ ଜଣେ ବିଦେଶୀ କୋଚ୍ ହୋଇପାରନ୍ତି। ଅନ୍ୟପଟେ ବର୍ତ୍ତମାନ ସମୟରେ ଗୌତମ ଗମ୍ଭୀରଙ୍କ ନାମକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏସବୁ ମଧ୍ୟରେ ବିସିସିଆଇକୁ 3000ରୁ ଅଧିକ ଆବେଦନପତ୍ର ମିଳିଛି। ଇଣ୍ଡିଆନ୍ ଏକ୍ସପ୍ରେସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଅଧିକାଂଶ ଆବେଦନପତ୍ର ନକଲି ରହିଛି। କିଛି ବ୍ୟକ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି, କ୍ରିକେଟରର ଭଗବାନ କୁହାଯାଉଥିବା ସଚିନ୍ ତେନ୍ଦୁଲକରଙ୍କ ନାମରେ ନକଲି ଆବେଦନପତ୍ର ପଠାଇଛନ୍ତି। ସୂଚନା ଥାଉ କି, ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ହେବା ପାଇଁ ବହୁତ ଦିଗ୍ଗଜ ମନା କରିସାରିଛନ୍ତି। ଜଷ୍ଟିନ୍ ଲଙ୍ଗର, ଷ୍ଟିଫେନ୍ ଫ୍ଲେମିଂ, ଆଣ୍ଡି ଫ୍ଲାୱାର ଓ ରିକି ପଣ୍ଟିଂଙ୍କ ଭଳି ବିଦେଶୀ ଦିଗ୍ଗଜ ମୁଖ୍ୟ କୋଚ୍ ପଦବୀ ଅଫରକୁ ମନା କରିଦେଇଛନ୍ତି। ଅନ୍ୟପଟେ ବିସିସିଆଇ ସମ୍ପାଦକ ଜୟ ଶାହ କହିଛନ୍ତି, ଭାରତୀୟ କ୍ରିକେଟ ପରିଷଦର କୌଣସି ବି ଅଷ୍ଟ୍ରେଲିଆ କ୍ରିକେଟରକୁ ଭାରତୀୟ ଦଳକୁ କୋଚିଂ କରିବାକୁ ଅଫର ଦେଇନାହିଁ। ଯେତେ ବି କ୍ରିକେଟର ଦାବି କରୁଛନ୍ତି, ସେମାନେ ମିଛ କହୁଛନ୍ତି ବୋଲି ଜୟ ଶାହ କହିଛନ୍ତି। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ପଦବୀ ପାଇଁ ଗୌତମ ଗମ୍ଭୀରଙ୍କ ନାମକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଗୌତମ ଗମ୍ଭୀରଙ୍କ ମେଣ୍ଟରସିପ୍ରେ କୋଲକାତା 2024ର ଆଇପିଏଲ୍ ଟ୍ରଫି ହାତେଇଛି। ଏହି କାରଣରୁ କୁହାଯାଉଛି ଯେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ହୋଇପାରନ୍ତି। ଆପଣଙ୍କ ମତରେ କିଏ ଟିମ୍ ଇଣ୍ଡିଆର ପରବର୍ତ୍ତୀ କୋଚ୍ ହେବା ଦରକାର? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ଟିକି ନିକି କ୍ରିକେଟର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।